ଜୟ ଜଗନ୍ନାଥ, welcome to my channel. ତ ବହୁତ ଦିନ ପରେ ମୁଁ ବ୍ଲଗ୍ ନେଇ ଆସିଛି। ତ ଚାଲନ୍ତୁ, ଆଜି ଆମେ ଯାଉଛୁ କଟକ ବାଲିଯାତ୍ରା ଦେଖିବା ପାଇଁ। ଆମେ ନୟାଗଡ଼ରୁ ଆସିଛି କାଲି। ଆକ୍ଚୁଆଲି ଆମେ ଆସିଯାଇଥିଲୁ ସଟରଡେ ଇଭିନିଂରେ, ତ ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ, ସକାଳୁ ସକାଳୁ ଆମେ ବାହାରି ଯାଇଛୁ, କାରଣ ଆମେ ଶୁଣିଲୁ କି ବହୁତ ସାରା ଭିଡ଼ ରହିଯାଉଛି, ତ ସେଠୁ ବାହାରିବା ପାଇଁ କଟକରୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ଆମେ ସକାଳୁ ସକାଳୁ ବାହାରି ଯାଉଛୁ, 10ଟା, 11, 12ଟା, 1 ଭିତରେ ଯେମିତି ପହଞ୍ଚିଯିବୁ ଆଉ ଜଲ୍ଦି ଜଲ୍ଦି ସବୁ ଦେଖିକି ପଳେଇ ଆସିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକରେ। ଆଉ ଇଏ ହେଉଛି କଟକର ଯେଉଁ ନଦୀ ଅଛି, ତା ସାଇଡ଼୍ରେ ମହାନଦୀ, ତ ତା ସାଇଡ଼୍ରେ ଆମେ ଯାଉଛୁ ଏଇନା। ତ ଚାଲନ୍ତୁ ଯିବା। ଆଉ ଏବେ ଏଠାରୁ ବି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଜଷ୍ଟ କିଛି ବାଟ ଯିବା ଆଗରେ ପୁରା ଟ୍ରାଫିକ୍ ମାନେ ଏତେ ଜାମ୍ ହେଇଗଲା, କୁହନ୍ତୁନି ଆଉ। ମାନେ ଏବେ ହେଇଛି 11:30, 12ଟା ହେଇଛି, ଭାବନ୍ତୁ ଏତେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଯିବା, ପାର୍କିଂ କରିବା କେଉଁଠି ଗୋଟେ କାର୍। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ବାଲିଯାତ୍ରାର ପଡ଼ିଆ, ମାନେ ନଦୀ ସାଇଡ଼୍ରେ ଯେଉଁ ହେଉଛି। ତ ଚାଲନ୍ତୁ ଯିବା, ପାର୍କିଂ କରିବା ଫାର୍ଷ୍ଟ। ଆଗେ ଆମେ ଏବେ ଏଇନା ପାର୍କିଂ ଖୋଜୁଛୁ। ଆଉ ଏବେ ବି ଭିଡ଼ ଅଛନ୍ତି ଲୋକମାନେ। ମୁଁ କେବେ ଗୋଟେ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଦିନବେଳେ ଏତେ ସାରା ଭିଡ଼ ନଥିଲା, ବଟ୍ ଏବେ ଦିନରେ ବି ଭିଡ଼ ହେଇଛନ୍ତି। ଆଉ ଚାରିଆଡ଼ୁ ଲୋକ ଆସୁଛନ୍ତି, ମାନେ ଭାବନ୍ତୁ କେତେ ସାରା ଲୋକ ଆସୁଛନ୍ତି, ମାନେ କୁଆଡ଼ୁ କୁଆଡ଼ୁ ସବୁ ମାନେ ଆସୁଛନ୍ତି, ଆଉ କୁହନ୍ତୁନି, ଏତେ ଭିଡ଼। ତ ଚାଲନ୍ତୁ, ଆଗେ ପାର୍କିଂ କରିନେବା କେଉଁଠି ଗୋଟେ ଗାଡ଼ି, ତାପରେ ଆମେ ଯିବା ଭିତରକୁ ଦେଖିବା। ତ ଗାଡ଼ି ପାର୍କିଂ ଆମକୁ ବହୁତ ଭିତରେ ମିଳିଲା। ତାପରେ ଆମେ ଏଠି ଚାଲି ଚାଲିକି ଆସିଯାଇଛୁ। ଆଉ ଏଇଠି ଦେଖନ୍ତୁ, ଭିଡ଼ ମାନେ ସେତେ ତ ନାହିଁ, ବଟ୍ ଲୋକ ଅଛନ୍ତି। ମୁଁ ଭାବୁଥିଲି ଫାଙ୍କା ଥିବ, ବଟ୍ ଲୋକ ଅଛନ୍ତି। ଆଉ ସବୁ କିଛି ଦୋକାନ ବି ସବୁ ଖୋଲା ଅଛି। ଆଉ ମାଟିରେ ସବୁ ଧୂଳି ଉଡ଼େ। ଆରଥର କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏତେ ସାରା ଧୂଳି ଥିଲା, ବିଶ୍ୱାସ କରିବେନି। କିନ୍ତୁ ଏଇଥରକ ସବୁ କ'ଣ ଧୂଳିରେ, ସରି, ଧୂଳିରେ ନାହିଁ, ମାଟି, ମାନେ ସେ ସବୁ ବାଲିରେ ସବୁ ପାଣି ପକେଇ ଦେଇଛନ୍ତି ଆଉ କ'ଣ କେମିକାଲ ପକେଇଥିଲେ ବୋଲି ମୁଁ ନ୍ୟୁଜ୍ରେ ଦେଖିଥିଲି, ଯାହାଦ୍ୱାରା କି ସେତେ ଆଉ ଧୂଳି ଉଠୁନଥିଲା, ଠିକ୍ଠାକ୍ ଥିଲା, ବେଶୀ ଧୂଳି ନଥିଲା। ଆଉ ଚାଲନ୍ତୁ, ଆଉ ଆଜିର ଯେଉଁ ଏବେକାର ଯେହେତୁ ବାଲିଯାତ୍ରାର ମେନ୍ ହେଉଛି ଯେଉଁ ଆକ୍ୱାରିୟମ୍ ଆସିଥିଲା, ତ ସେଇଟା ଦେଖିବା ପାଇଁ ଆମେ ଆସିଛୁ ସ୍ପେସିଆଲି। ମୋ ପୁଅ ବହୁତ ଏକ୍ସାଇଟେଡ଼ ଥିଲା କି ଦେଖିବ, ମାଛ ଦେଖିବ। ତ ଚାଲନ୍ତୁ, ଆଉ ମୁଁ ଟିକେଟ୍ କରିନେଲି। ଟିକେଟ୍ ଥିଲା 150 ଟଙ୍କା। 150 ଟଙ୍କା ଟିକେଟ୍ କରିକି ଆମେ ଏଇନା ଭିତରକୁ ଯିବା। ଆଉ ମୁଁ ଆର ବହୁତ ନେଗେଟିଭ୍ ରିଭ୍ୟୁ ବି ଦେଖିଥିଲି। ଫିର୍ ବି ଯାହା ହଉ, ଆମ କଟକ ମାନେ ଯାତ୍ରାକୁ ଆସିଛି ଯେହେତୁ, ଆମେ ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା। ତ ଭିତରକୁ ଗଲା ପରେ ଆମେ ଦେଖିଲୁ ଫାଷ୍ଟ କି କ'ଣ କେମିତି ଟନେଲ୍ ଯେଉଁ ହେଇଛି। ତ ଦେଖିଲା ବେଳକୁ ଆକ୍ଚୁଆଲି ଯେମିତି ଆକ୍ୱାରିୟମରେ ଥାଏ ମାଛ, ସେଇ ଟାଇପ୍ର ସବୁ ରଖାହେଇଛି। ତ ଏଇ ସାଇଡ଼୍ରେ ଏଇ ମାଛ ସବୁ ରଖାହେଇଛି। ବହୁତ ସାରା ଭେରାଇଟିର ମାଛ ବି ଅଛି, ଯେଉଁଗୁଡ଼ା ଆମେ ଆଗରୁ ବି ଦେଖିଥିବା ମାଛ ଯେଉଁ ଦୋକାନରେ। ଆଉ ଏଠି ଗୋଟେ ଟର୍ଟୋଇଜ୍ ଅଛି, ଦେଖନ୍ତୁ, ବହୁତ ଛୋଟ ଟର୍ଟୋଇଜ୍ ଅଛି। ଆଉ ଲୋକମାନେ ଏକ୍ସପେକ୍ଟ କରୁଛନ୍ତି କି ବହୁତ ସାରା ବଡ଼ ବଡ଼ ମାଛ ଆସିବ। ସେଟା କେମିତି ପସିବଲ୍ ହେବ? କାରଣ ଏତେ ଛୋଟ ଜାଗାରେ ଯେହେତୁ ବନା ହେଇଛି, ମାନେ ଅଳ୍ପ ଦିନ ପାଇଁ, ସେ ତ ପୁଣି ଉଠିକି ପଳେଇବ। ତ ସେଥିପାଇଁ ସେଇ ଅନୁସାରେ ସେମାନେ ମାଛ ଯେତିକି ରଖିବା କଥା ରଖିଛନ୍ତି, ମୋତେ ତ ଲାଗିଲା ସେଇଆ।
Stingray.
हाँ, ये बहुत रेयर है। चलो।
ତ ସେଇ ଯେଉଁ ଆକ୍ୱାରିୟମ୍ ସବୁ ଦେଖି ସାରିଲା ପରେ ଏପଟେ ଅଛି ଟନେଲ୍ କୁଏ। ତ ଚାଲନ୍ତୁ ଦେଖିବା। ଓ ଏଇଟା ହେଉଛି ଟନେଲ୍। ଆଉ ଏଇଠି ଅଛନ୍ତି ବହୁତ ସାରା ମାଛ। ତ ମୋ ମୋବାଇଲରେ ଟିକେ ବ୍ରାଇଟନେସ୍ ଅଧିକ ହେଇଥିଲା, ସେଥିପାଇଁ ଦେଖାଯାଉନି। ଦେଖନ୍ତୁ କେତେ ସାରା ମାଛ ଅଛି। ଆଉ ଏଇଟା ଥିଲା ଏୟାର କଣ୍ଡିସନ୍ ଥିଲା, ଥଣ୍ଡା ଲାଗୁଥିଲା। ତ ଦେଖନ୍ତୁ କେତେ ସାରା ମାଛ, ଆକ୍ଚୁଆଲି ବହୁତ ମାଛ ଅଛନ୍ତି ଏଇଠି, ମାନେ ପ୍ରବଳ ମାଛ ଦେଖନ୍ତୁ।
ଦେଖ ଦେଖ, ଉପରେ ନିକୁ ଦେଖ, ଉପରେ ଦେଖ, ଏଇଠି ଦେଖ। ଚକିରି ବୁଲୁଛି।
Golden fish. Golden fish.
ନିକୁ ଯୋ कितना बड़ा।
Golden fish.
Light ପଳେଇଥିଲା। अभी भी तो कितना भीड़ है। କିଏ ଗୋଟେ ଆରେ।
ତ ଆମେ ଆସିଗଲୁ ବାହାରକୁ, ଟନେଲ୍ ବାହାରକୁ, ବଟ୍ ସେ ଆକ୍ୱାରିୟମ୍ ଭିତରେ। ଆଉ ଏଇଠି ଗୋଟେ କ'ଣ ମଝିରେ ରଖିଛନ୍ତି, ଚାଲନ୍ତୁ ଦେଖିବା ଏଇଠି କ'ଣ ଅଛି। ଆଉ ଏପଟ ସାଇଡ଼୍ରେ ଆଉ କିଛି ନାହିଁ, ବାସ୍ ସେଇ ମଝିରେ ଦେଖିବା କ'ଣ ଅଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ବିଷ୍ଣୁଙ୍କର ଯେମିତି ସାପ ଉପରେ ଶୋଇଛନ୍ତି ସେଇ ପୋସ୍ଚରରେ, ତା ଭିତରେ ମାଛ ବହୁତ ସାରା ଅଛନ୍ତି। ବହୁତ ହି ସୁନ୍ଦର ଲାଗୁଥାଏ ଏଇଟା, ଯେମିତି ସମୁଦ୍ରରେ ଭଗବାନ ଶୋଇଛନ୍ତି, ମାଛ ସବୁ ଅଛନ୍ତି, ସେଇ ଟାଇପ୍ର ପୁରା ଲାଗୁଛି। ଆଉ ଏମିତି ସବୁ ଅଛି ଛୋଟ ଛୋଟ ଟାଇଟାନିକ୍ ଜାହାଜ। ଆଉ ଏଇଟା ଗୋଟେ ଗୋଲ୍ଡେନ୍ କ'ଣ, ମୁଁ ବି ଜାଣିପାରିଲି ନାହିଁ ସେଇଟା କ'ଣଟା। ତ ଆଉ ଏଇଠି ହାତୀ ସବୁ ଅଛନ୍ତି, ଡୁପ୍ଲିକେଟ୍ ହାତୀ, ଆଉ ବଡ଼ ବଡ଼ ଦାନ୍ତ ବି ଅଛି। ଆଉ ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ଏଇ ହାତୀ ଗୁଡ଼ା ବହୁତ ହି ବଡ଼ ଲାଗୁଥିଲା କି ରିଅଲରେ ଯେମିତି ସେଇ ଟାଇପ୍ର ଲାଗୁଥିଲା। ତ ଆମେ ବି ଏଇଠି କିଛି ଫଟୋ ଉଠେଇଲୁ, ତାପରେ ଆମେ ଏକ୍ଜିଟ୍ କରିନେଲୁ, କାରଣ ଆମକୁ ବହୁତ ସାରା ଜିନିଷ ବୁଲିବାର ଅଛି ବାହାରେ, ଆଉ ଘରକୁ ବି ଜଲ୍ଦି ଯିବାର ଅଛି, ନହେଲେ ଭିଡ଼ ହେଇଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ସବୁ ଅଛି ଆହୁରି।
ମନବେରି ଆଣିଦେଇଛି ବାଲିଯାତ୍ରା ସ୍ପେଶାଲ ଅଫର। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ, ମାତ୍ର 60 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ, ମାତ୍ର 70।
ତ ଆମେ ଆସିଗଲୁ ଏବେ ଫାର୍ଷ୍ଟ, ମୋତେ ଭୋକ ଲାଗିଲାଣି, ତ ସେଥିପାଇଁ ମୁଁ କହିଲି ଟିକେ ଆସିଛେ କଟକ ଆସିଛେ ମାନେ ଦହିବରା ତ ନିଶ୍ଚିତ ଖାଇବା, ତ ଟିକେ ଖାଇଦେବା ଫାର୍ଷ୍ଟ ଗୁପଚୁପ୍, କାରଣ ଏଇଠି ପାହାଡ଼ ପାହାଡ଼ ଟାଇପ୍ର ପୁରା ଗୁପଚୁପ୍ ରଖା ହେଇଥିଲା। ତ ଆମେ ଯାଉଛୁ ଏଇନା ଫାର୍ଷ୍ଟ ଟ୍ରାଏ କରିବୁ ଗୁପଚୁପ୍। ତ ଆମେ ଖାଇଥିଲୁ ଗୁପଚୁପ୍। ଆଉ ଗୁପଚୁପ୍ ଆମେ ଯେଉଁଠି ଖାଇଥିଲୁ ଓକେ ଓକେ ଥିଲା, ସେତେ ବି କିଛି ଖାସ୍ ନଥିଲା। ମେନ୍ ହେଉଛି କ'ଣ କହିଲେ, ଆଳୁଟା ତାର ଟିକେ ରାଗ ନଥିଲା କି କ'ଣ, କିଛି ଗୋଟେ ଫିକା ଫିକା ଲାଗୁଥିଲା। ବଟ୍ ଏଠି ଥିଲା ଗୁପଚୁପ୍ 10 ଟଙ୍କାରେ ଚାରିଟା ଥିଲା। ତ 10 ଟଙ୍କାରେ ଚାରିଟା ଗୁପଚୁପ୍, ତ 10 ଟଙ୍କାରେ 20 20 ଟଙ୍କାରେ ଆମେ ଖାଇଥିଲୁ ଆଠଟା ଗୁପଚୁପ୍। ତାପରେ ଆମେ ଆସିଥିଲୁ ଏଠି, ମୋ ପୁଅ କାର୍ ଚଲେଇବ କହିଲା, ତ ଏଇଠି ସେ କାର୍ ଚଲାଉଛି। ଆଉ ଏଇଟା ଥିଲା 100 ରୁପିଜ୍। ଆଉ ଏଇଥି ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିଲା ମତଲବ ମିନିମମ୍ ଘଣ୍ଟାଟେ, କାରଣ ତାଙ୍କ ବ୍ୟାଟେରୀ ନଥିଲା। ତ ସେ କାର୍ ଚଲେଇଲା ପରେ ଆଉ ଏଠି ଦେଖନ୍ତୁ ବାଉଁଶ ରାଣୀ ଯେଉଁ କୁହନ୍ତି, ତ ବାଉଁଶରେ ଯେଉଁ ବାଲାନ୍ସ ଦେଖାନ୍ତି, ଆଉ ଏଇଟା ଆସିଥିଲା। ମୋତେ ବହୁତ ଦିନ ପରେ ମୁଁ ଏଇଟା ଦେଖିଲି। ଦେଖନ୍ତୁ ବାଲାନ୍ସ କରୁଛନ୍ତି। ତ ଆଉ ସମସ୍ତେ କିଛି କିଛି ଦେଉଥିଲେ ପଇସା, ତ ଆମେ ବି କିଛି ପଇସା ଦେଇକି ତାପରେ ଆଗକୁ ଯିବା। ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ ସବୁ ଅଛି। ଆଉ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ତାକୁ ଦେଖେଇବି କ'ଣ କ'ଣ ଆମେ ଆଉ ସବୁ କଲୁ। ତ ସେ ପର୍ଯ୍ୟନ୍ତ ବାଏ ବାଏ।
मैं टूर्नामेंट में जीता हूँ एक आईफोन और 20 लाख रुपए कैश। सारे रमी प्लेयर्स को मेरे ये एडवाइस है, रमी खेलिए जहाँ।